ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରତାପ, ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ଓଡ଼ିଶାରେ ଏବେ ଇଲେକ୍ଟ୍ରିକ୍ ସ୍କୁଟର ଉପରେ ବହୁତ ଡିମାଣ୍ଡ ହେଲାଣି ଆଉ ବହୁତ ଜାଗାରେ ସୋରୁମ୍ ବି ଖୋଲିଗଲାଣି ଆଉ ବହୁତ ଲୋକମାନେ ଏବେ ଇଲେକ୍ଟ୍ରିକର ଯୋଉ ପେଟ୍ରୋଲର ଯୋଉ ପ୍ରାଇସ୍ ଏବେ ବଢୁଛି, ତ ଏବେ ବହୁତ ସାରା ଲୋକ ଇଲେକ୍ଟ୍ରିକ୍ ସ୍କୁଟି ବାଇକ୍ ଆଡ଼କୁ ବି ଗତି କଲେଣି। ତ ଆମ ଗଭର୍ଣ୍ଣମେଣ୍ଟ ବି ଆମର ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଏବେ ସବସିଡି ଦଉଛି। ଆମର two wheeler, three wheeler, four wheeler, ଯଦି ଆପଣ ଅଟୋ ରିକ୍ସା ନେଉଛନ୍ତି, ସ୍କୁଟି ବାଇକ୍ ନେଉଛନ୍ତି, ଅଟୋ ରିକ୍ସା ନେଉଛନ୍ତି, ଯଦି ଫୋର୍ ହ୍ୱିଲର କାର୍ ନେଉଛନ୍ତି, ତ ସବୁ ଉପରେ ଏବେ ଆମକୁ ସବସିଡି ବି, ଭଲ ସବସିଡି ବି ଦଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେ ବିଷୟରେ ମୁଁ ବି କଥା ହେବି। ତ ଆଜି ଯୋଉଟା କି ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଆସିଛି କି ମାନେ 2 ଦିନ ତଳେ, ରିସେଣ୍ଟଲି 2 ଦିନ ତଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଦେଇଛନ୍ତି କି ଯଦି ଆପଣ କୌଣସି ମାନେ ଜିଲ୍ଲାକୁ ଯାଉଛନ୍ତି, ମାନେ ଯଦି ଆପଣ ଆମର ଓଡ଼ିଶାର ଯୋଉ 30ଟା ଜିଲ୍ଲା ଅଛି, ଯଦି ଆପଣ କୌଣସି ଜିଲ୍ଲାକୁ ବି ଯାଉଛନ୍ତି, ତ ଯୋଉ ଆମର ଟୋଲ ଗେଟ୍ ସବୁ ରହୁଛି, ଯଦି ଆପଣ କାର୍ ଆପଣଙ୍କ ପାଖରେ ଅଛି, ଯଦି ଅଟୋ ରିକ୍ସା ଅଛି, ତ ଯୋଉ ଜାଗାରେ ବି ଟୋଲ ଗେଟ୍ ଅଛି, ତ ସେଠି ବି ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି ଇଲେକ୍ଟ୍ରିକ୍ ଭେହିକଲରେ। ତ ଏଇଟା ଦିଲ୍ଲୀରେ ବି ଲାଗୁ ହେଇଛି ଆଉ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି କି ସେଠି ଯୋଉ ଇଲେକ୍ଟ୍ରିକ୍ ବସ୍ ସବୁ ଚାଲୁଛି, ତ ତାଙ୍କ ପାଇଁ କୌଣସି ଟୋଲ ଗେଟ୍ ଫ୍ରି କରିଦେଇଛନ୍ତି। ତ ଆମର ଓଡ଼ିଶାରେ ତ ଏବେ ବସ୍ ଚାଲିନି ଇଲେକ୍ଟ୍ରିକର, ତ ଖୁବ୍ ଶୀଘ୍ର ଚାଲିବ। ଯେବେ ଚାଲିବ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଅପଡେଟ୍ ପାଇବା ପାଇଁ। ତ ଏବେ ଯୋଉଟା କି ଆମର ଥ୍ରୀ ହ୍ୱିଲର ଆଉ ଫୋର୍ ହ୍ୱିଲର ଯଦି ଆପଣ ଟୋଲଗେଟ୍ କ୍ରସ୍ କରୁଛନ୍ତି, ତ ଆପଣଙ୍କୁ ପୁରା 100% ଫ୍ରି, ଆପଣଙ୍କୁ କୌଣସି ବି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି ଗଭର୍ଣ୍ଣମେଣ୍ଟକୁ। ତ ଏଇଟା ଆମର 2025 ଯାକେ ଲାଗୁ ହେଇଛି, ସରି, 2026 ଯାକେ, ହଁ, 2026 ଯାକେ ଏଇଟା ଲାଗୁ ହେଇଛି। ଆଉ 2026 ପରେ ବୋଧ ହୁଏ ଚେଞ୍ଜ ହେଇପାରେ, କାରଣ 2026 ପରେ ତ ବହୁତ ସାରା ଲୋକ, ଏବେ ତ ଯେମିତି ହେଲାଣି, ତ ସେତେବେଳକୁ ବହୁତ ସାରା ଲୋକ ତ ଇଲେକ୍ଟ୍ରିକ୍ ହିଁ ୟୁଜ୍ କରୁଥିବେ, ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟର, କାର୍ ସବୁ ତ ୟୁଜ୍ କରୁଥିବେ। ତ ସେତେବେଳେ କିଛି ଚେଞ୍ଜେସ୍ ହେଇପାରେ, ଟୋଲଗେଟ୍ ପ୍ରାଇସ୍ଟା ନେଇପାରନ୍ତି। ତ ଏବେ 2026 ଯାକେ ଆପଣଙ୍କୁ କୌଣସି ବି ଟୋଲ୍ ଫ୍ରି ଦେବାକୁ ପଡ଼ିବନି। ତ ଏଇ ଥିଲା ନୂଆ ଅପଡେଟ୍ ଆମର ଓଡ଼ିଶାରେ। ଆଉ ଗୋଟେ ଅପଡେଟ୍ ଇଲେକ୍ଟ୍ରିକ୍ ତରଫରୁ ଯୋଉଟାକି ମୁଁ କହିଲି, ଯୋଉଟାକି ଆମର ସବସିଡିର। ଏ ଅପଡେଟଟା ତ ସାଙ୍ଗମାନେ ମୁଁ ଆଗରୁ ବି ଦେଇଥିଲି, ତ ଏବେ ବି ଆପଣଙ୍କୁ କହିଦଉଛି ଯଦି ଆପଣ ଭୁଲି ଯାଇଛନ୍ତି। ତ ଯଦି ଆପଣ କିଣୁଛନ୍ତି ଆମର ଇଲେକ୍ଟ୍ରିକ୍ ସ୍କୁଟର ବାଇକ୍ ଯଦି କିଣୁଛନ୍ତି, ତ ତା ଉପରେ ଆମର 5000 ଯାକେ ଆମକୁ ସବସିଡି ଦେବାକୁ ପଡୁଛି, ମାନେ ଆମେ ଗଭର୍ଣ୍ଣମେଣ୍ଟ ପାଇପାରିବା। ଆଉ ଯଦି ଆମେ ଥ୍ରୀ ହ୍ୱିଲର ୟୁଜ୍ କରୁଛୁ, ମାନେ ଅଟୋ ରିକ୍ସା ୟୁଜ୍ କରୁଛନ୍ତି, ଯଦି କିଣୁଛନ୍ତି, ତ ଆପଣଙ୍କୁ 10,000 ଯାକେ। ଆଉ ଯଦି ଆପଣ ଫୋର୍ ହ୍ୱିଲର ୟୁଜ୍ କରୁଛନ୍ତି, ଫୋର୍ ହ୍ୱିଲର କିଣୁଛନ୍ତି, ତ ଆପଣଙ୍କୁ 50,000 ସବସିଡି ମିଳିବ। ମାନେ ଏସବୁ 1 କିଲୋୱାଟ୍ ପ୍ରତି। ମାନେ ଯଦି ଆପଣ ଟୁ ହ୍ୱିଲର କିଣୁଛନ୍ତି, ବାଇକ୍ କିଣୁଛନ୍ତି କି ସ୍କୁଟି କିଣୁଛନ୍ତି, ତ ଆପଣଙ୍କୁ ମିଳିବ 5000, 1 କିଲୋ ୱାଟ୍ରେ 5000। ଯଦି ଆପଣ ଟିକେ ଟପ୍ ସ୍ପିଡ ହାଇ ରେଞ୍ଜ ବାଲା ଯଦି କିଣୁଛନ୍ତି, ଯଦି ଆପଣ କିଣୁଛନ୍ତି ଓକିନାୱା I prize, Ola ତ ଏବେ ଲଞ୍ଚ କରିଛି, ଆଉ ରହିଲା ଆମର ରିଭୋଲ୍ଟ, ଅଥର, ତ ଏସବୁ ଯୋଉଟା ଆମର ରହୁଛି top speed, high top speed, ମାନେ 80-90 କିଲୋମିଟର ତାର ସବୁ ଟପ୍ ସ୍ପିଡ ରହୁଛି। ତ ହାଇ ରେଞ୍ଜ ଯଦି ଆପଣ କିଣୁଛନ୍ତି, ତ ସେଥିରେ ଆପଣଙ୍କୁ ଟପ୍ ସ୍ପିଡ ମିଳିବ, ମାନେ ସବସିଡି ମିଳିବ। ଆଉ ଯଦି ଆପଣଙ୍କ କମ୍ ପ୍ରାଇସ୍ର ଇଲେକ୍ଟ୍ରିକ୍ ସ୍କୁଟର ସବୁ ନେଉଛନ୍ତି, ତ ସେଥିରେ ଆପଣଙ୍କୁ କିଛି ମିଳିବ ନାହିଁ। ଯଦି ଆପଣ 25ରୁ 35 ଟପ୍ ସ୍ପିଡ ରହୁଛନ୍ତି, ଯୋଉ ନୂଆ ସ୍କୁଟର ସବୁ ରହୁଛି, ତ ସେ ସବୁ ସ୍କୁଟର ବାଇକ୍ ଯଦି କିଣୁଛନ୍ତି, ତ ସେଥିରେ ଆପଣଙ୍କୁ କୌଣସି ସବସିଡି ମିଳିବନି। ତ ଏଇଟା ଜାଣି ନିଅନ୍ତୁ। ଆଉ ଯଦି କିଣୁଛନ୍ତି ଥ୍ରୀ ହ୍ୱିଲର, ତ ସେଥିରେ ବି 10,000, 1 କିଲୋ ୱାଟ୍କୁ 10,000। ଆଉ ଯଦି ଆପଣ କାର୍ କିଣୁଛନ୍ତି ଫୋର୍ ହ୍ୱିଲର, ତ ଆପଣଙ୍କୁ 50,000 ଯାକେ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ବାହାରେ ତ ଟିକେ ଅଧିକା ଅଛି, ଦିଲ୍ଲୀରେ ତ ଟିକେ ଅଧିକା ଅଛି, କାରଣ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ତ ତାଙ୍କର ସେଠି ଟିକେ ଅଧିକା ଅଛି। ତ ବାସ୍, ଓଡ଼ିଶା ପାଇଁ ଏଇ ଅପଡେଟ୍ ଥିଲା। ତ ଆପଣଙ୍କୁ ଏ ଅପଡେଟ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଭଳିଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ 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 ଆମର ଏ ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ନେକ୍ସଟ ଅପଡେଟ୍ରେ। ଜୟ ହିନ୍ଦ।